ଗାଇସ୍, ଆମର ରୁଦ୍ର ଭାଇ ଆସିଗଲେ। ଇଏ ଦେଖ, ବହୁତ ଭଲ ହେଲା ଗାଇସ୍। ଆଉ ସ୍କ୍ୱାଡ଼ ଆସିଥିଲେ, ତ ଭଲ ବି ହେଇଛି ଏକ୍ଜାମ୍। ତ ବହୁତ ଭଲ ଲାଗୁଛି ଗାଇସ୍। ମୁଁ ନା ମାସେ ଡ୍ୟାମ୍କୁ ଆସୁଛି। ଆଉ ଇଏ ଦେଖନ୍ତୁ, ଏଇଠି ଯେଉଁ ଫିଲିଂ ହେଉଛି ଗାଇସ୍। ଏଇଟା ମୋର ଭାଇ ଜଣେ ମିଳିଗଲେ, ମାଛ ଧରୁଛନ୍ତି କହୁଛନ୍ତି। ନା ଟିକେ କୁହ, କୁହ, ନାଟା କୁହ। ଭାଇଙ୍କୁ ପଚାରିଲି, ଭାଇ କହିଲେ ସିଆଡ଼େ ରାସ୍ତା ଅଛି। ସାଇକେଲଟାକୁ ମୁଁ ସେପଟେ ରଖିଛି। ଏମିତି କିଛି ଗାଇଜ୍। ଆଉ ଥଣ୍ଡା ଥଣ୍ଡା ହାବା ଯେଉଁ ଆସୁଛି। Hey guys, good morning and ସମସ୍ତଙ୍କୁ ହର ହର ମହାଦେବ। ଆଣ୍ଡ I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ଗାଇଜ୍। ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍କୁ ଏକ୍ସପ୍ଲୋର୍ କରନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରରୁ। ମୁଁ ଏଇନା ବାହାରେ ଅଛି, ଘର ବାହାରେ। ତ ଏଇନା ଜଷ୍ଟ ଆସିଛି ବାହାରକୁ ଆଉ ଉଠିଥିଲି, ତାପରେ ଫେର ଶୋଇପଡ଼ିଥିଲି। ତ ଉମିଦ କରୁଛି କି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ହେଉଛି ଆମର ଏକ୍ଜାମ୍। ତ ଏକ୍ଜାମ୍ ଅଛି 8 7ଟା ବେଳକୁ, 7:30 ବେଳକୁ ପହଞ୍ଚିବାର ଅଛି କଲେଜକୁ। ତ ଜଲ୍ଦି ଫ୍ରେଶ୍ ହେଇଯିବା ଗାଇଜ୍, ତାପରେ ବାହାରିବା। ତ ଉମିଦ କରୁଛି କି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ଜରୁର ଏକ୍ସପ୍ଲୋର୍ କରନ୍ତୁ। ହେ ଗାଇଜ୍, ତ ଏଇନା ମୁଁ ଗାଧୋଇ କରି ପୁରା ରେଡ଼ି ହେଇଛି। ତ ଏଇନା ଯିବା। ଆଉ ଖାଇନି, କାହିଁକିନା ଟାଇମ୍ ନାହିଁ ଆଉ ଖାଇବାର। ତ ଯିବା ଏଇନା ମେନ୍ ରୋଡ଼ ପାଖକୁ, ତାପରେ ସେପଟେ ସାଙ୍ଗ ଆସୁଛନ୍ତି, ତାପରେ ଯିବା ତାଙ୍କ ସହିତ। ତ ଏଇନା ବାହାରିକି ଯିବା ଗାଇଜ୍। ଆଉ ଟାଇମ୍ ବି ହେଇଗଲାନି, ଆମକୁ ଜଲ୍ଦି ପହଞ୍ଚିବାର ଥିଲା, ଲେକିନ୍ ଟାଇମ୍ ହେଇଗଲାନି ଜ୍ୟାଦା। ବାହାରିଲି ନା, ରାସ୍ତାରେ ଚାଲିଛି ଆମ। ହେ ଗାଇସ୍, ମୁଁ କିଛି ଦୂର ପଳେଇ ଆସିଲି ଘରୁ। ତ ମୁଁ ଆଉ ଟିକେ ଖାଲି ମେନ୍ ରୋଡ଼ ଅଛି, ତାପରେ ଆଉ କିଛି ଡେରି ପରେ ଯିବା, କାହିଁକିନା ସାଙ୍ଗମାନେ ସାଙ୍ଗ କହିଲେ କି 5 ମିନିଟ୍ ପରେ ରୋଡ଼କୁ ବାହାର, ମୁଁ ଯାଉଛି କହିଲେ। ସେଥିପାଇଁ ତ 5 ମିନିଟ୍, 5 ମିନିଟ୍ ନୁହେଁ, ତ ସେମାନେ ଆସନ୍ତୁ ମେନ୍ ରୋଡ଼ ପାଖକୁ, ତାପରେ ଆମେ ଯିବା, କାହିଁକିନା ସେପଟେ ଖରା ହୁଏ ଆଉ ଏପଟେ ଟିକେ ଗଛ ଅଛି, ତ ଏପଟେ ଠିଆ ହେଇଛି, ଟିକେ ଭଲ ଲାଗୁଛି। ଆଉ ଆଜି ନିଦ ନିଦ ଲାଗୁଛି, ଆଉ ଖାଇନି। ତ ମୁଁ କାଲି ରାତିରେ ଶୋଇନି ଭଲସେ, କାହିଁକିନା ମୁଁ କାଲି ବ୍ଲଗ୍କୁ ଏଡ଼ିଟ୍ କରୁଥିଲି। ମୁଁ 3ଟା ପରେ ଶୋଇଛି, 1 ଘଣ୍ଟା 1-2 ଘଣ୍ଟା ଶୋଇଛି, ଏମିତି ଶୋଇବାର ଶୋଇଛି 2 ଘଣ୍ଟା ଏମିତି। ତ ତାପରେ ନିଦ ବି ଲାଗୁଛି ଏଇନା ଟିକେ, ଆଉ ଟିକେ ଅଲଗା ଟାଇପ୍ର ଲାଗୁଛି। ମୁଁ ଭାବୁଥିଲି ଶୋଇବିନି, ଆଉ ମୁଁ କାଲି ଏତେ ଲେଟ୍ରେ ଶୋଇଲି, ତ ଏମିତି ଲାଗୁଥିଲା କି କାଲି ଉଠି ପାରିବାନି, ଏକ୍ଜାମ୍ ଅଛି, ତ ଶୋଇବାନି। ମୁଁ ଭାବୁଥିଲି ଶୋଇବାନି। ତାପରେ କିଛି ଡେରି ଭାବିଲା ପରେ ଏମିତି ଟିକେ ଟିକେ କରି ମୁଁ ଶୋଇପଡ଼ିଲି ଗାଇଜ୍। ଆଲାରାମ୍ ସେଟ୍ କରିକି ମୁଁ ଶୋଇପଡ଼ିଲି। ମୋ ସାଙ୍ଗମାନଙ୍କୁ ତ କହିଥିଲି ଆଉ ଆଣ୍ଟିକୁ ବି କହିଥିଲି। ଆଣ୍ଟି କହିଲେ ସକାଳୁ ଉଠିକିରି ମୋତେ ଉଠେଇଲେ। ତାପରେ ମୁଁ ଉଠିଥିଲି ଆଗରୁ, ତାଙ୍କଠୁ ଆଗରୁ ଉଠିଥିଲି, କାହିଁକିନା ଆଲାରାମ୍ ବାଜିଥିଲା ମୋର 4ଟାରେ। ତ ଉଠିଥିଲି, ତାପରେ ସେମିତି ବେଡ଼୍ରେ ଥିଲି। ତାପରେ ଟାଇମ୍ ହେଲା ଦେଖିଲି, ତାପରେ ବାହାରିଲି, ଗାଧେଇ କରି ବାହାରିଲି, ଜଷ୍ଟ ଆସିଲି, ଜଷ୍ଟ ଯାଉଥିଲି। ତ ସାଙ୍ଗ କହିଲେ କି ମୁଁ ବ୍ୟାଗ୍ ଆଣୁନି, ମୋ ବ୍ୟାଗ୍ଟା ଛିଣ୍ଡିଗଲା, ତୁମେ ବ୍ୟାଗ୍ ଆଣ କହିଲେ। ତ ମୁଁ ବ୍ୟାଗ୍ ନେଇକି ଯାଉଛି, ଆଉ ସେମାନେ ହିଁ ବ୍ୟାଗ୍ ଆଣୁଥିଲେ, ତ ମୁଁ ତ ନେଉନଥିଲି। ତ ବ୍ୟାଗ୍ ନେଇକି ଯିବା ଗାଇଜ୍, କାହିଁକିନା ମୋବାଇଲ୍ ରଖିବା ପାଇଁ, ତ ମୋବାଇଲ୍ ତ ରଖିବାର ବାହାରେ ରଖିବାର ଅଛି, ତ ସେଥିପାଇଁ ବ୍ୟାଗ୍ ନେଇକି ଯାଏ। ସେନା ଘର ପହଞ୍ଚିଲି, ବ୍ୟାଗ୍ ବାହାରିବା, ବ୍ୟାଗ୍ ନେଇକି ଯାଉଛି ମୋର। ତ ମେନ୍ ରୋଡ଼ ପାଖକୁ ପହଞ୍ଚିବା ଜଲ୍ଦି ଗାଇସ୍। ତ ଗାଇସ୍, ଆମର ରୁଦ୍ର ଭାଇ ଆସିଗଲେ। ଇଏ ଦେଖ। ତ ନା କଲେଜ ଯିବା, କଲେଜ ପହଞ୍ଚିବା, ଦେଖା ହେବା କଲେଜ। ଫାଇନାଲି ପହଞ୍ଚିଗଲୁ କଲେଜ। ତ ଭଲସେ ଏକ୍ଜାମ୍ ଦେବା ଗାଇସ୍। ସେପଟେ ରୁଦ୍ର ଭାଇ ଗାଡ଼ି ରଖିଦେଲେ, ଆଉ ଏନା ଯିବା ଆମେ କଲେଜକୁ ଏକ୍ଜାମ୍ ଦେବା ପାଇଁ। ତ ଦେଖା ହେବା ଗାଇଜ୍ ଏକ୍ଜାମ୍ ପରେ। ମୋବାଇଲ ତ ଏଲାଉ ନାହିଁ ସେପଟେ, ବ୍ୟାଗ୍ ରଖିବା ମୋବାଇଲ। ତ ଦେଖା ହେବା ଗାଇଜ୍, ବାଏ ବାଏ। ତ ଗାଇଜ୍, ଏଇନା ଆମର ଏକ୍ଜାମ୍ ସରିଲା, ଆଉ ଆଜି ବହୁତ ଭଲ ହେଲା ଗାଇଜ୍। ଆଉ ସ୍କ୍ୱାଡ଼ ଆସିଥିଲେ, ତ ଭଲ ବି ହେଇଛି ଏକ୍ଜାମ୍। ଏଇନା ଯିବା ଘରକୁ, ଆଉ ଭଲ ତ ବହୁତ ଭଲ ହେଲା ଗାଇଜ୍ ଏକ୍ଜାମ୍। ଇଏ ଦେଖନ୍ତୁ, ପୁରା MSc student ଏପଟେ ପୁରା ଗାଡ଼ି ବାହାରୁଛନ୍ତି, ବାହାରେ ମୋର ଗାଡ଼ି, ତାପରେ ଯିବେ ଆରାମସେ ଗାଡ଼ି। ଆଉ ଏତେ ଖରା ଲାଗୁଛି ଆଜି ବି, ପୁରା ଜୋରସୋର ଖରା। ଯିବା।
ହଁ।
ଆମେ ଟିକେ ଦୋକାନରେ ଅଛୁ, ତ ଆମ ରୁଦ୍ର ଭାଇ ସହିତ ଅମୁଲ କିଣିଛନ୍ତି ଆମ ରୁଦ୍ର ଭାଇ। ଇଏ ଦେଖନ୍ତୁ ଗାଇଜ୍, ତ ପିଇବା ଗାଇଜ୍, ପୁରା ଟେଷ୍ଟି ଅଛି। ହଁ, ଟିକେ ଥଣ୍ଡା ହେଲୁ ଟିକେ। ରୁଦ୍ର ଭାଇ କୁହ, ରୁଦ୍ର ଭାଇ କୁହ।
କି କହିବା?
ତାଙ୍କର ନାଁ କିସ?
କାଣା ସତ୍ୟ।
ଆରେ ଚକୋଲେଟ୍ ନା, ସତ୍ୟମ ଭାଇକୁ ଆଣିବାକୁ ଯିବା ତ।
ଏନା ପହଞ୍ଚିଲୁ ଏନା। ଚଲୋ।
ଭାଇ।
ଦେଖା ହବା।
ଦେଖା ହବ।
ହଁ, ଚଲୋ। ସାଙ୍ଗମାନେ ପଳେଇଲେ, ଏନା ଯିବା ଆମେ ରୁମ୍କୁ। ମୁଁ ପଳେଇ ଆସିଲେ ଏପଟକୁ। ସାଙ୍ଗମାନେ ସେ ପାଖରୁ ପଳେଇଲେ, ତ ଛାଡ଼ିଦେଲେ ରାସ୍ତାରୁ, ତାପରେ ପଳେଇଲେ ସେମାନେ। ଆଉ ମୁଁ ଏନା ଆସିଛି ଏପଟକୁ, ଛାଇରେ ଠିଆ ହେଇଛି ଟିକେ, କୁସୁମ ଗଛ ଛାଇରେ, ଯେଉଁକି ଆପଣମାନଙ୍କୁ ଦେଖେଇଥିଲି ଥରେ, ନାଲି ନାଲି ପତ୍ର ଥିଲା, ତାପରେ ଏନା ସବୁଜ ହେଇଯାଇଛି। କିଛି କୁସୁମ ଦେଖାଯାଉନି ଏତେ। ଆଉ ଏପଟେ ମହୁ ବସା କରିଛନ୍ତି, ମଧୁମାଖି ବସା କରିଛନ୍ତି। ବହୁତ ଫଳିଛି ଗାଛ, ଉପରେ ଫଳିଛି। ଖାଇବାକୁ ତ ମନ ହେଉଛି, ଉପରେ ଫଳିଛି, ବହୁତ ଉପରେ ଫଳିଛି। ଆଉ ଏତେ ବଡ଼ ଗଛ। ଚାଲିଛି ରାସ୍ତାରେ, ତ ଖରା ଟିକେ ହେଇଛି, ଫିର୍ ବି ଯାଉଛି। ସରିଲା ଏକ୍ଜାମ୍, ବହୁତ ଭଲ ହେଲା। ଆଉ ଗୋଟେ ଅଛି, ତ ସରିଲା। ଏଇଟା ହେବ ଆମର ଫୋର୍ ସବଜେକ୍ଟ। ତ ଚାରିଟା ସବଜେକ୍ଟ କମ୍ପ୍ଲିଟ୍ ହେଲା, ଆଉ ଗୋଟେ ଅଛି। ମୁଁ ରୁମ୍କୁ ପହଞ୍ଚିଲି ଆଉ ଏଇଟା ନେଇକି ଆସିଛି। ଦେଖ, ତାକୁ ଡାଲିରେ ମିଶାନ୍ତି। ତ ଘର ପାଖରେ ଗୋଟେ ଘରେ ଥିଲା, ତ ନେଇ ଆସିଲି ଗାଇଜ୍, ହାଲକା ସା ଭାଙ୍ଗିକି ନେଇ ଆସିଲି। ତ ଏଟାକୁ ଡାଲିରେ ମିଶେଇଲେ ବହୁତ ଭଲ ଲାଗେ ଭଜା କଲେ। ତ ଗାଇଜ୍, ସିନା ପହଞ୍ଚିଲି, ତ ଖରା ବି ଲାଗୁଛି, ଟିକେ ଫ୍ରେଶ୍ ହେଇଯିବା ଜଲ୍ଦି। ତ ମୁଁ ଏଇନା କିଚେନ୍କୁ ଆସିଛି, ତ ସବୁ ବନେଇଛନ୍ତି ଆଣ୍ଟିମାନେ। ଏଠି ଡାଲି ଅଛି, ଡାଲି, ଆଉ ଏଠି ଭାତ, ଶୁଖିଲା ଭାତ। ଖାଇବା ଗାଇଜ୍, ଗରମ ଗରମ। ସକାଳୁ ଖାଇନି ତ ଭୋକ ଲାଗୁଛି ଟିକେ। ତ ମୁଁ ବର୍ତ୍ତମାନ କଲେଜରୁ ଆସିକି ତାପରେ ଭାତ ଖାଇକି ତାପରେ ଶୋଇ ପଡ଼ିଥିଲି। ତ ଏଇନା ଜଷ୍ଟ ଉଠିଛି। ଆଉ ବର୍ଷା ଆସିଲେ କେଉଁ ପଟେ ଆସିଲେ କେ ଜାଣ, ଏତେ ଜୋର ବର୍ଷା, ବର୍ଷାରେ ବର୍ଷା ପାଇଁ ଶୁଣିକି ଉଠିଗଲି। ତ ଏଇନା ବାହାରକୁ ଆସିଛି ଆଉ ମୌସମ ବହୁତ ଭଲ ହେଇଛି ଗାଇଜ୍, ଥଣ୍ଡା ଥଣ୍ଡା ଲାଗୁଛି। କେମିତି କିଛି ମୌସମ ହେଇଛି। ଏଇନା ଜଷ୍ଟ ବର୍ଷା ଆସିଲା, ତାପରେ ବର୍ଷା ପଡ଼ିଗଲା ପୁଣି ଥରେ। ହେଉଛି, ହାଲକା ହାଲକା ହେଉଛି, ଏତେ ଜୋର ହେଉନି। ତ ଏଇନା ଜଷ୍ଟ ଉଠିଛି ଗାଇଜ୍, ଫ୍ରେଶ୍ ହେଇଯିବା ଟିକେ। କିଛି ଡ୍ରେସ୍ ପିନ୍ଧିଥିଲି, ଏଇନା ଜଷ୍ଟ ଖାଇଲି। ତ ବାହାର ଆଡ଼କୁ ଟିକେ ବୁଲି ଆସିବା, ସାଇକେଲଟା ବାହାରିବା, ତାପରେ ଯିବା। ମୁଁ ତ ପୁରା ରେଡ଼ି ହେଇକି ଅଛି। ଏମିତି ମୁଁ ଏଇଟା କାଲି ପିନ୍ଧିଥିଲି, ତାପରେ ମୁଁ ଏଇଟା ପିନ୍ଧିବିନି କହୁଥିଲି, ଆଉ ଗୋଟେ ହ୍ୱାଇଟ୍ଟା ପିନ୍ଧିଥିଲି, ସେଇଟା ଟିକେ ଦାଗ ହେଇଛି, ତ ତାକୁ ପିନ୍ଧିଲିନି। ତ ମୁନ୍ସି ଡ୍ୟାମ୍ ଆଡ଼କୁ ଯାଉଛି ମୁଁ ବୁଲିବା ପାଇଁ। ତ ଯାଇଥିଲି, ତାପରେ ସେତେବେଳେ ମୁଁ ହିନ୍ଦୀରେ କରୁଥିଲି, ତ ଏଇନା ମୁଁ ଓଡ଼ିଆରେ କରୁଛି। ତ ଯିବା, ପୁଣି ଥରେ ବୁଲି ଆସିବା ସେପଟକୁ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍କୁ ଏକ୍ସପ୍ଲୋର୍ କରନ୍ତୁ, ଏମିତି ହିଁ ଏନ୍ଜୟ କରନ୍ତୁ। ଯିବା, ଚଲୋ। ମୁଁ ଏଇନା ଘରୁ ବାହାରିଲି, ଏଇନା ବାହାରେ ଅଛି। ତ ମୁଁ ଭାବୁଛି ଏପଟ ଦେଇଯିବା, ବିଲରେ ଦେଇଯିବା। ଆଉ ଏପଟେ ହେଉଛି ମେନ୍ ରୋଡ଼, ତ ଏପଟେ ବି ମେନ୍ ରୋଡ଼ ଅଛି। ତ ଯିବା ଏପଟେ ବିଲରେ ଦେଇ ଯିବା, ତାପରେ ବାହାରିବା ମେନ୍ ରୋଡ଼ରେ। କେନାଲ ପାଖକୁ ପହଞ୍ଚିଛି। ଦେଖ, ଏଇଠି ପାର କରିବାକୁ ପଡ଼ିବ ଟେକିକି ସାଇକେଲ। ଗଲା ଆରାମସେ। ଇଏ ଦେଖନ୍ତୁ, ଆଉ ଏଇଟା ସାଇକେଲ। ତ ଆଉ ଯିବା ଆମକୁ ପଡ଼ିବ ସେପଟକୁ। ତାପରେ ମିନି ପାର୍କ ଏପଟେ ଅଛି, ମିନି ପାର୍କକୁ ପାର କରିବାକୁ ପଡ଼ିବ। ତାପରେ ପଡ଼ିବ ମେନ୍ ରୋଡ଼, ମେନ୍ ରୋଡ଼ରୁ ଯିବା। ମାନସୀ ଡ୍ୟାମ୍ ପାଖକୁ ପହଞ୍ଚିଗଲିଣି ଆଉ ଭିଉ ଗାଇଜ୍ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି, ଯେମିତି ଲାଗୁଛି ସିଆଡ଼େ ସନରାଇଜ୍ ହେଉଛି। ବହୁତ ଭଲ ହେଇଛି ଗାଇଜ୍ ଭିଉ। ଏପଟେ ଡ୍ୟାମ୍ ଅଛି, ଆଉ ଟିକେ ଖାଲି ରାସ୍ତା, ବେଶୀ ଦୂର ନୁହେଁ। ମାନସୀ ଡ୍ୟାମ୍ ପାଖକୁ ପହଞ୍ଚିଛି ଆଉ ଏଠି କାମ ଚାଲିଛି, ମୁଁ ଜାଣିନଥିଲି। ଇଏ ଦେଖନ୍ତୁ ମାନସୀ ଡ୍ୟାମ୍, ଏମିତି କିଛି ମାନସୀ ଡ୍ୟାମ୍। ମୁଁ ଆସିଥିଲି ଥରେ, ସେତେବେଳେ ଏମିତି ନଥିଲା, ଏଇନା ଟିକେ କାମ ଚାଲିଛି, ବହୁତ ଭଲ ହେଇଛି ଗାଇଜ୍। ଆଉ ଏଇଟା ସାଇକେଲ, ଆଉ ଏଇଟା ବାନ୍ଧିଛନ୍ତି ସେପଟକୁ, ସେପଟକୁ ଯାଇପାରିବେନି ସାଇକେଲ ନେଇକି, କାହିଁକିନା ସିଆଡ଼େ କାମ ହେଉଛି। ମୁଁ ଭାବୁଛି ସେପଟକୁ ଯାଇ ଦେଖିବା। ଇଏ ଦେଖ, ଏମିତି କରିଛନ୍ତି, ବହୁତ ଭଲ ହେଇଛି ଗାଇଜ୍। ଏଇନା ଦେଖାଯାଉଛି ପୁରା ଡ୍ୟାମ୍ ଭଳିଆ, ଏତେ ବଡ଼ ଡ୍ୟାମ୍, ଏମିତି କିଛି ବହୁତ ଭଲ ଲାଗୁଛି। ତ ହେ ଗାଇଜ୍, ତ ମୁଁ ଏଇନା ବର୍ତ୍ତମାନ ଫୋନ୍କୁ ଷ୍ଟାଣ୍ଡ ରଖିଛି, ତାପରେ ଏଠି ରଖିଛି। ତ ବହୁତ ଭଲ ଲାଗୁଛି ଗାଇଜ୍। ମୁଁ ନା ମାନସୀ ଡ୍ୟାମ୍କୁ ଆସୁଛି ଆଉ ଆସିଛି, ମାନସୀ ଡ୍ୟାମ୍କୁ ଆସିଛି ଆଉ ବହୁତ ଭଲ ଲାଗୁଛି। ଭିଉ ପୁରା ମସ୍ତ ଅଛି ଗାଇଜ୍, ଆଉ ଥଣ୍ଡା ଥଣ୍ଡା ଯେଉଁ ହାବା ଆସୁଛି, ବହୁତ ଭଲ ଲାଗୁଛି।
ପଛଆଡ଼େ ହେଉଛି ସନସେଟ୍ ହେଉଛି, ମୋ ସାମ୍ନାରେ ଅଛି ଡ୍ୟାମ୍, ବହୁତ ଭଲ ଲାଗୁଛି ଗାଇଜ୍। ଇଏ ଦେଖନ୍ତୁ। ବସିଛି ଏଇଠି। ଆଉ ଏଇଠି ଯେଉଁ ଫିଲିଂ ହେଉଛି ଗାଇଜ୍, ବହୁତ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ହାବା ଆସୁଛି। ଆଉ ଏଇନା ତ ବସିବା ପାଇଁ ତିଆରିଛନ୍ତି, ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ ଗାଇଜ୍, ଆଉ ସେପଟେ ହେଉଛି ସନସେଟ୍ ହେଉଛି। ଆଉ ଏଇଟା ଆମର ଭାଇ ଜଣେ ମିଳିଗଲେ, ମାଛ ଧରୁଛନ୍ତି କହୁଛନ୍ତି। ନା ଟିକେ କୁହ, କୁହ, ନାଁଟା କୁହ। ଆରେ କୁହ। ଦେଖ ଗାଇଜ୍, କେମିତି ଲୁକି ଯାଉଛି। ଆରେ କିଛି ନାହିଁ, କେହି କିଛି କରମେନି, କୁହ। ଗାଇଜ୍ ଲୁକିଗଲା। କୁହ, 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 ତୁମ ନାଁଟା କିସ କୁହ। ଏପଟେ ଏମିତି କିଛି ସେତେବେଳେ କାମ ଚାଲିଥିଲା ତ ଏତେ ଆବାଜ ଆସୁଥିଲା। ତ ଏଇନା ଜଷ୍ଟ ଛୁଟି ହେଇଛି ତାଙ୍କର କାମ, ତ ପଳେଇଲେ। ତାପରେ ଏଇନା ପୁରା ସାଇଲେଣ୍ଟ ଅଛି ଗାଇଜ୍ ଏପଟେ। ଦେଖନ୍ତୁ, ଏମିତି କିଛି ସେ ମୁଁ ଭାବୁଥିଲି ସେଇପଟକୁ ଯିବା ବୋଲି, ତାପରେ କି ସେପଟେ ରାସ୍ତା ତ ମୁଁ ଦେଖିନି, ନୂଆ ନୂଆ ଆସୁଛି ତ। ତାପରେ ମୁଁ ଗଲିନି ସେପଟକୁ, ଏପଟେ ହିଁ ବସିଛି ଆରାମସେ। ଆଉ ଏ ଭାଇଙ୍କୁ ପଚାରିଲି, ଭାଇ କହିଲେ ସିଆଡ଼େ ରାସ୍ତା ଅଛି। ତ ଏଇନା କହିଲେ, ତ ଏଇନା କଥା ହେଲି, ତ କଥା ହେଲି, ତାପରେ କହିଲେ ସେପଟେ ରାସ୍ତା ଅଛି। ଆଉ ହସ ଲାଗୁଛି ଗାଇଜ୍। ତ କହିଲେ କି ଭାଇ, ସେଠି ରାସ୍ତା ଅଛି, ଆଉ ଆମେ ଏଇନା ଯିବାନି, କାହିଁକି ନା ଆଉ କିଛି ଦିନ ପରେ ପୁରା ଅନ୍ଧାର ହେଇଯିବ। ତ ସନସେଟ୍ ହେଲା, ମୁଁ ଭାବୁଛି ପୁରା ତଳକୁ ଓହ୍ଲେଇବ ବୋଧେ, ନା ସେ ଉପରେ ଟିକେ ଉପରେ ହିଁ ସନସେଟ୍ ହେଇଗଲା। ଆଉ ସାଇକେଲଟାକୁ ମୁଁ ସେପଟେ ରଖିଛି। ଏମିତି କିଛି ଗାଇଜ୍। ଆଉ ଥଣ୍ଡା ଥଣ୍ଡା ହାବା ଯେଉଁ ଆସୁଛି, ବହୁତ ଭଲ ଲାଗୁଛି। ଆଉ ଯେଟା ରାସ୍ତା ତିଆରିଛନ୍ତି, ରାସ୍ତାଟା ବି କମ୍ପ୍ଲିଟ୍ ହେଲେ ଆହୁରି ଭଲ ଲାଗିବ। ଘରକୁ ସନସେଟ୍ ହେଇଗଲାନି, ତ ଆଉ କିଛି ଦିନ ପରେ ଅନ୍ଧାର ହେଇଯିବ। ବହୁତ ଭଲ ଲାଗୁଛି। ଆଉ ଏଟା ଯେଉଁ ଥଣ୍ଡା ଥଣ୍ଡା ହାବା ଆସୁଛି, ବହୁତ ଭଲ ଲାଗୁଛି ଗାଇଜ୍। ଆଉ ସେପଟେ ଗୋଟେ ଛୋଟ ଭାଇଟାକୁ ପାଇଲି, ଆମେ ବସିକି ପୁରା କଥା ହେଉଥିଲୁ ଆରାମସେ। ତ ଏଇନା ସିଏ ଘରକୁ ପଳେଇବ, ମୁଁ ବି ପଳେଇବି ଘରକୁ। ତ ଯିବା ଗାଇଜ୍ ଘରକୁ ଜଲ୍ଦି। ତାପରେ ପରଦିନକୁ ଆମର ଏକ୍ଜାମ୍ ଅଛି। ଆଜି ହେଲା ଏକ୍ଜାମ୍, ତାପରେ ଅଛି ଏକ୍ଜାମ୍। ଟିକେ ବୁଲିବା ପାଇଁ ଏପଟେ ପଳେଇ ଆସିଲି। ଆଉ ତ ଗାଇଜ୍, ଏଇନା ଆମେ ଘରକୁ ଯିବା। ସାଇକେଲକୁ ଆଣିଛି ସାଇକେଲ। ଆଉ ଏମିତି କିଛି ଡ୍ୟାମ୍, ଆଉ ଦିନେ ଆସିବା, ପୁରା କମ୍ପ୍ଲିଟ୍ ହେଇଥିବ ଗାଇଜ୍। ଆଉ ଦିନେ ଯଦି ଆସିବା, ପୁରା କମ୍ପ୍ଲିଟ୍ ହେଇଯାଇଥିବ। ବହୁତ ଭଲ ଲାଗିଲା ଗାଇଜ୍। ତ ଏଇନା ଯିବା ଆମେ ଘରକୁ। ଆଜି ମୁଁ ଏଇନା ପହଞ୍ଚିଲି। ଆଉ ଏଇନା ଜଷ୍ଟ ଫଟୋ ଆସିଛି। ଇଏ ଦେଖ, ଅନ୍ଧାର, ନାହାନ୍ତି ବୋଧେ ଆଣ୍ଟି ମାନେ। ତ ଯିବା ଥିଲେ ଆଉ ଘରେ ଚାବି କରି ପଳେଇଛନ୍ତି ଗାଇଜ୍। କୁଆଡ଼େ ଯାଇଛନ୍ତି ଜାଣିନି କି କହିନା ନା ଆଜି ଆମେ ବାହାରକୁ ଯିବୁ ବୋଲି। ତ ଚାବି କରିଛନ୍ତି, ତ କଲ୍ କରିକି ପଚାରିବାକୁ ପଡ଼ିବ କେଉଁଠି ଅଛନ୍ତି। ତ ହେ ଗାଇଜ୍, ତ ଆଣ୍ଟିମାନେ ଆସିଲେ, ଚାବି ନେଇଥିଲେ ସେମାନେ, ତ ଚାବି ଖୋଲିଲେ। ତାପରେ ମୁଁ ଟିକେ ବାହାରେ ବସିଥିଲି ଏଇନା। ତ ଏଇନା ଧୋଇବା ଗାଇଜ୍, ତାପରେ ଯିବା ଭିତରକୁ ଆମେ ବି କିଚେନରେ। ତ ଏଇନା ରୋଷେଇ କରିବା ଗାଇଜ୍। ଏଟା ଭାତ ଅଛି, ହାଲକା ସା ଅଛି ଏଟା ଭାତ, ଆଉ ଏଟା ଡାଲି ଅଛି। ଭାତ ବସେଇବା, ତାପରେ ସବଜି ବି ବନେଇବା। ତ ଗାଇଜ୍, ମୁଁ ଏଇନା ଫ୍ରଣ୍ଟ ଷ୍ଟାର୍ଟରେ ରଖିଥିଲି ମୋବାଇଲକୁ, ତ ଏଇଟା କାମ କରିବା। ତ ଦେଖନ୍ତୁ ଗାଇଜ୍ କେମିତି କରିଛି, କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଇନା ବର୍ତ୍ତମାନ ବସେଇଦେଲି, ଭାତ ବସେଇଦେଲି, ଚାଉଳ ବସେଇଦେଲି, ଚାଉଳ ଭାତ କହୁଛି। ଆଉ ଏଇଟା ସବଜି, ଆଉ ଏଇଟା ହେଉଛି ବଡ଼ି, ସୋୟା ବଡ଼ି ବସେଇଦେଲି ଗାଇଜ୍, ହେଇଯିବ ଏଇନା। ହେଇଗଲା ତରକାରୀ ବି, ଭାତ ବି ହେଇଗଲା, ଛୁଙ୍କ ପକାଇ ଦେଇଛି, ତ ହେଇଗଲା। ଆଉ କିଛି ପରେ ଖାଇବା। ମୋବାଇଲକୁ ଚାର୍ଜ ବସେଇଦେବା ଗାଇଜ୍, ମୋବାଇଲ ଚାର୍ଜ ନାହିଁ। ହେଇ ଗାଇଜ୍, ତ ଏଇନା ମୁଁ ବର୍ତ୍ତମାନ ଭାତ ଖାଇସାରିଲି, ଭାତ ଖାଇଲି। ତାପରେ ଏଇନା ମୁଁ ରୁମ୍ରେ ଅଛି। ତ ମୁଁ ଉମିଦ କରିଛି କି ଗାଇଜ୍, ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ହିଁ ଦେଖା ହେବା ଗାଇଜ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ତ ଆପଣମାନେ ଦେଖିଲେ ଯେମିତି ଆମର ସକାଳେ ଏକ୍ଜାମ୍ ହେଇଥିଲା, ତାପରେ ଇଭିନିଂ ଟାଇମ୍କୁ ମୁଁ ଯାଇଥିଲି ଡ୍ୟାମ୍ ଆଡ଼କୁ ବୁଲିବାକୁ, ବହୁତ ଭଲ ଥିଲା ଗାଇଜ୍। ଆଉ ଯେଉଁ ସୁକୁନ ଡ୍ୟାମ୍ ଆଡ଼କୁ। ଆଉ କଲେଜରେ ତ ଆମର ଆଜି ସ୍କ୍ୱାଡ଼ ଆସିଥିଲେ, ପୁରା ମଜା ହିଁ କୁଛ ଅଲଗା ଗାଇଜ୍ ହେଇଛି। ଆଉ ତାପରେ ଇଭିନିଂ ଟାଇମ୍ରେ ଟିକେ ବୁଲିବା ପାଇଁ ଯାଇଥିଲେ, ବହୁତ ଭଲ ଲାଗିଲା ଗାଇଜ୍। ତ ଡ୍ୟାମ୍ ଟିକେ ତିଆରିଛନ୍ତି, ତ ପୁଣି ଥରେ କିଛି ନୂଆ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ କେତେ ଥଣ୍ଡା ଥଣ୍ଡା ହାବା ଗାଇଜ୍ ସେଇ ପାଖରେ, ବହୁତ ଭଲ। ତ ଗାଇଜ୍, ଉମିଦ କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଯଦି ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ ଦୋସ୍ତ, thank you for watching, bye.